ଓଡ଼ିଶା ଲାଇଭ୍ 24 ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଅଭିଷେକ ପାଣିଗ୍ରାହୀ। ଆମେ ଅଛୁ ଆଜି କେଶନା ଗାଁରେ, ଯାହାକି ଏହି ଗାଁ ବିଶ୍ୱ ପ୍ରସିଦ୍ଧ ସ୍ଥାନ ନାମ ଅର୍ଜନ କରିଛି। ସକାଳ ହେଲେ ଏଠାରେ ଶବ୍ଦ ହୁଏ ଠୁକୁରୁ ଠୁକୁରୁ ଶବ୍ଦ। ହଜାର ହଜାର କାରିଗର ଏଠାରେ ଅଛନ୍ତି, ଯାହାକି କହିବା ମୂର୍ତ୍ତି କଥା କହିବା, ପ୍ରତିମୂର୍ତ୍ତି କଥା କହିବା, ସମସ୍ତ ନିତ୍ୟ ବ୍ୟବହାର ଜିନିଷ କଥା କହିବା, ସମସ୍ତ ସାମଗ୍ରୀ ଏଠାରେ ବିଶ୍ୱ ପ୍ରସିଦ୍ଧ ଲାଭ କରିଛି। ଏହି ଅଞ୍ଚଳରେ କାରିଗରମାନେ ତାଙ୍କର ପେଟ ପାଟଣା ପାଇଁ ଏଇ ଚାରିପଟେ ରାସ୍ତା ପାର୍ଶ୍ୱରେ ରହିଛି ଅନେକ ଦୋକାନ ଏବଂ ଅନେକ ଅର୍ଡ଼ର ମଧ୍ୟ ଆସିଥାଏ ଏହି କାରିଗର। ଆପଣମାନେ ମୋ ପଛପଟର ଗୋଟେ ମୂର୍ତ୍ତି ଦେଖୁଥିବେ, ଇଏ ହେଉଛି ଗୋଟେ ଗଣେଶ ମୂର୍ତ୍ତି। କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହୋଇଛି ଦେଖନ୍ତୁ। ପାଖାପାଖି 5 ଫୁଟର ଏହି ରହିଛି ଗଣେଶ ମୂର୍ତ୍ତିଟି, ଯାହାକି ଏହି ମୂର୍ତ୍ତି ଦେଖିଲେ ଲୋକମାନେ ୟାକୁ ଅର୍ଡ଼ର ଦେଇଥାନ୍ତି, କାରଣ ଯେଉଁଭଳି କାରୁକାର୍ଯ୍ୟ ରହିଥାଏ, ଯେଉଁଭଳି ସୁନ୍ଦର ଭାବରେ ତାକୁ ଜଣେ କଳାକାର, ଜଣେ ଶିଳ୍ପୀଟେ କେତେ ସୁନ୍ଦର ଭାବରେ କରିଥାଏ। ତ ଆମେ ଯେତେବେଳେ ଆଜି ପହଞ୍ଚିଛେ କେଶନା ଗାଁରେ, ତ ଗୋଟେ ମୁଁ କହିବା ପାଇଁ ଚାହିଁବି, ଯେତେବେଳେ ଏହି ଗାଁର 6 ଜଣ କାରିଗର ଯାଇ, ଯାହାକି ଗତ 22 ତାରିଖରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେଇଥିଲା, ସେହି ଅଯୋଧ୍ୟାରେ ମଧ୍ୟ ସେମାନେ କାରିଗରମାନେ କାମ କରିକି ଫେରିଛନ୍ତି। ଯାହାକି 6 ଜଣ କାରିଗର ଆମ ସହିତ ଯୋଡ଼ି ହେବେ। ବର୍ତ୍ତମାନ ଦୁଇ ଜଣ କାରିଗର ଅଛନ୍ତି, ଯୋଡ଼ି ହେବେ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲକୁ। କ'ଣ କହିବେ, ଯେତେବେଳେ ଆପଣ ଏତେ ଗର୍ବର କଥା ଯାଇ ଆପଣ କେଶନା ଗାଁରୁ ଯାଇ ଅଯୋଧ୍ୟାରେ ଯାଇ ଅଯୋଧ୍ୟାର ମନ୍ଦିରରେ ଆପଣ ରାମ ମନ୍ଦିରରେ କାର୍ଯ୍ୟ କରି ଆସିଛନ୍ତି, କ'ଣ କହିବେ ଆଉ କ'ଣ କ'ଣ କାର୍ଯ୍ୟ କରିଛନ୍ତି କହିବେ?
କାମ ତ ଆମେ ଅନେକ କରିଛୁ। ଗର୍ଭଗୃହ କାମ ହେଇଛି, ରଙ୍ଗମଣ୍ଡପ କାମ ହେଇଛି, ନାଚ ମଣ୍ଡପ ବି କାମ ହେଇଛି, ପ୍ଲସ୍ ପିଲର ଯେତେ ସାଇଡ଼କୁ ପିଲର କାମ ହେଇଛି, ମନ୍ଦିର ଚାରିପଟେ କାମ ହେଇଛି। ଯେତିକି କାମ ହେଇଛି ସେଥିରେ ଅନେକ କାମ ଆମେ କରିଛୁ ସେଥିରେ। ଯେ ଆମର
ଆପଣ ଯେତେବେଳେ ଯାଇଥିଲେ ଅଯୋଧ୍ୟା, ସେଠି କେତେ ଖୁସି ଲାଗିଥିଲା ଯେତେବେଳେ ଆପଣଙ୍କର କଳାଟା ଦେଖେଇଥିଲେ ସେଠି ଯେତେବେଳେ?
ଖୁସି ତ ବହୁତ ଖୁସି, ଏତେ ଯେ ତାକୁ ଆଉ କହିବା ପାଇଁ ମାନେ କହିହେବନି ଯେତିକି ଖୁସି ଲାଗିଛି। କଷ୍ଟ ହେଲେ ବି ଜଣାପଡ଼େନି କିଛି।
କେତେ ମାସ ରହିଥିଲେ?
ସେଠି 4.5 ମାସ କାମ କରିକି ଆମେ ଘରକୁ ଫେରିଛୁ।
ଅନୁଭବ କ'ଣ ହେଇଥିଲା ଯେତେବେଳେ ଆପଣ ଏଇଠି କାମ କରନ୍ତି, ଆପଣ ଲୋକାଲ ଅଞ୍ଚଳରେ ଆପଣ ସମସ୍ତ ଭାଇ ବନ୍ଧୁଙ୍କ ସହିତ କାମ କରନ୍ତି, କିନ୍ତୁ ସେଠି ଅନେକ କାରିଗରଙ୍କ ସହିତ କାମ କରନ୍ତି?
ହଁ, ସେଠି ଅନୁଭବ କହିଲେ ଖୁସି ଗୋଟେ ଏମିତି ଖୁସି ତା ମାତ୍ରାଟା ବହୁତ ବଢ଼ିଯାଏ। ମାନେ ଯେତିକି କଷ୍ଟ ଲାଗିଲେ ବି ଜମା କଷ୍ଟ ଜଣାପଡ଼ିବନି। ଏତେ ଲୋକଙ୍କ ଭିଡ଼ରେ କାମ କରିବ, ଫିର ପ୍ରଭୁଙ୍କ କାମ, ରାମଙ୍କର କାମ, ଆଉ କିଛି କଷ୍ଟ ହିଁ ଜଣାପଡ଼େନି। ରାମଙ୍କ କାମ କହିଲା ବେଳକୁ ଥଣ୍ଡା ପ୍ରବଳ ଲାଗେ, ହେଲେ ବି ଟାଇମ୍ ଇଏ କରିକି ଟିକେ ଅଧିକ ପରିଶ୍ରମ କରିକି କାମ କାରିଗରମାନେ କରିକି କାମ ସାରିଛନ୍ତି। ଆଉ
ଆପଣ କେତେ ସମୟ କାମ କରୁଥିଲେ ସେଠି ଅଯୋଧ୍ୟା?
କାମ ମିନିମମ୍ 12-14 ଘଣ୍ଟା ଲେଖାଏଁ କରୁ ପ୍ରତ୍ୟେକ ଦିନ। ହଁ, ଓଭର ଟାଇମ୍ ସହ 12ରୁ 14 ଘଣ୍ଟା ଭିତରେ କାମ ହୁଏ। ବାଧ୍ୟ କାମ କରିବା ପାଇଁ, କାମ ସରିବନି ନହେଲେ 25ଟା, ସେଥିପାଇଁ କାମ କରି ଆସିଲୁ।
ଆପଣ ଶୁଣୁଥିଲେ ଯେଭଳି ଭାବରେ କହୁଥିଲେ 22 ତାରିଖରେ ଯେଉଁ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେଇଥିଲା, ଆଉ ଜଣେ କାରିଗରମାନେ ଯାଇ କେତେ ସୁନ୍ଦର ଭାବରେ କରିଥିଲେ। ଆମ ସହିତ ଜଡ଼ିଛନ୍ତି ଜଣେ ବରିଷ୍ଠ ଯେଉଁ ଶିଳ୍ପୀ ରହିଛନ୍ତି, ଯିଏକି ସବୁବେଳେ ତାଙ୍କର ପିଲାମାନଙ୍କୁ ଉଦ୍ବୋଧନ ଦେଇଥାନ୍ତି କିଭଳି ଭାବରେ କାମ କରିବେ। ତ ତାଙ୍କୁ ଆମ ସହିତ ଯୋଡ଼ି ହେଇଛନ୍ତି। ଆଜ୍ଞା, 6 ଜଣ ଆମ ଅଞ୍ଚଳରୁ, ଆପଣଙ୍କ ଅଞ୍ଚଳରୁ ଯାଇଥିଲେ କାରିଗର, ତ କ'ଣ କହିବେ ଆଉ କେତେ ଆପଣ ଖୁସି ଅଛନ୍ତି ଆମ ଅଞ୍ଚଳରୁ ଯାଇ ସେଠାରେ କାମ କରି ଆସିଛନ୍ତି?
ସେଥିପାଇଁ ଆମ ଗାଁ ତ ବହୁତ ଗର୍ବ ଆଉ ଗୌରବର କଥା। ଯିଏ ବିଶ୍ୱ ପ୍ରସିଦ୍ଧ ରାମ ମନ୍ଦିରରେ ଯାଇ ସେମାନେ କାମ କରି ଘରକୁ ଫେରିଛନ୍ତି, ସେଥିପାଇଁ ତାଠୁ ଆଉ ଆନନ୍ଦର କଥା କ'ଣ? ଯିଏକି ଆମ ଏଠି ହଜାର ହଜାର କାରିଗର ଥାଇ ବି ଯାହା ହଉ ତାଙ୍କ ଭାଗ୍ୟରେ ଥିଲା ସେଇ 6 ଜଣ ଭାଇ ଯାଇ ଏଠି କାମ କରିକି ଆମ ଗାଁକୁ ଫେରିକି ଆସିଛନ୍ତି। ସେଥିପାଇଁ ଆମ ଗାଁ, ଆମ ବ୍ଲକ ସେ ମାନେ ଗର୍ବ ଆଉ ଗୌରବର କଥା।
ତ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ କହୁଥିଲେ, ଏହି ଅଞ୍ଚଳରୁ ଅଯୋଧ୍ୟାକୁ ଯିବା ଗୋଟେ ଛୋଟ କଥା ନୁହେଁ। ଅଯୋଧ୍ୟାରେ ଯାଇ ସେଇ ପ୍ରାଣ ପ୍ରତିଷ୍ଠା ସମୟରେ ଯେ କାମ ଯେଉଁ ଯେଉଁ ରହିଥିଲା, ପାରିପାର୍ଶ୍ୱରେ ଯେତିକି ଦେବାଦେବୀଙ୍କ ମୂର୍ତ୍ତି ରହିଥିଲା, ସମସ୍ତ ସେମାନେ ନିର୍ମାଣ ମଧ୍ୟ କରିଥିଲେ। ଅନେକ କାରିଗର ଥିଲେ ମଧ୍ୟ ଯେଉଁ କେଶନା ଗାଁର ରହିଛି, କେଶନା ଗାଁର ଯେଉଁ ଗୋଟିଏ ଖ୍ୟାତି ନାମ ଅର୍ଜନ କରିଛି, ସେଇ ଗାଁର କାରିଗର ମାନେ। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଭାଇ, ସ୍ୱାଗତ କରୁଛି। କ'ଣ କହିବେ, ଆପଣ ମଧ୍ୟ ଯାଇଥିଲେ ଅଯୋଧ୍ୟାକୁ, ମନ୍ଦିରର ମୂର୍ତ୍ତି ନିର୍ମାଣ କରିଥିଲେ, କ'ଣ କହିବେ?
ମୂର୍ତ୍ତି କରୁଥିଲୁ ସେଠି ଭଲ ଲାଗୁଥିଲା। ଥଣ୍ଡା ଏତେ ଜୋର ଥିଲା ଯେ ସେ ରାମ ମନ୍ଦିରକୁ କାମ କରତେ ଗଲେ ବି ସେଠି 5 ମିନିଟ୍ ବସିଲା ପରେ ବି ଏତେ ଗରମ ଲାଗୁଥିଲା, ଆଉ ବାହାରକୁ ଆମେ ବାହାରକୁ ଆସୁନୁ।
ତ ଆପଣ ଯେତେବେଳେ ଏହି ଗାଁରୁ ଯାଇ ଅଯୋଧ୍ୟା ଗଲେ, ଆପଣଙ୍କୁ କେତେ ଅନୁଭବ, ଖୁସି ଅନୁଭବ?
ନା, ଖୁସି ଲାଗିଲା ବହୁତ। ଆଉ ଏଠୁ ଆମେ ଘରୁ ବାହାରିବା ପୂର୍ବରୁ ବି ରାମ ମନ୍ଦିର ଭାଗ୍ୟରେ ଥିଲେ ଆମେ କାମ କରିବୁ ବୋଲି ବି ଭାବିକି କହି କହିନି ଯାଇଥିଲୁ। ରାଜସ୍ଥାନ ଗଲୁ, ସେଠୁ ତାପରେ ନାଇଁ ବେଳେ ଗଲୁ ଆମେ ଅଯୋଧ୍ୟା। ସେଠି 4 ମାସ ଭଳିଆ ରହିଲୁ, କାମ ଦାମ କଲୁ, ଦେଇକି ଆସିଲୁ ମକରକୁ।
ଯେଭଳି ଭାବରେ ଭାଇ କହୁଥିଲେ କି ରାଜସ୍ଥାନ ମଧ୍ୟ ସେ ଯାଇଛନ୍ତି, ଅନେକ ରାଜ୍ୟରେ ସେ କାମ କରି ଆସିଛନ୍ତି, ତ ଅଯୋଧ୍ୟାରେ ରାମ ମନ୍ଦିର କାମ କରିବା ଗୋଟେ ବହୁତ ଗର୍ବର କଥା। ଏହି ଅଞ୍ଚଳ ଚାରିଆଡ଼େ ମଧ୍ୟ ସମସ୍ତେ ଜାଣିଥିବେ ଯେ କାରିଗରମାନେ ଯେତେବେଳେ 6 ଜଣ କାରିଗର ଏଠାରୁ ଯାଇଛନ୍ତି, ତାଙ୍କର ଯେଉଁ ରାମ ଯେଉଁ ରହିଥିଲା, ରାମ ମନ୍ଦିର ରହିଥିଲା, ତାର ପାରିପାର୍ଶ୍ୱିକର ଯେତିକି ଦେବାଦେବୀ ମନ୍ଦିରକୁ ନିର୍ମାଣ କରିଛନ୍ତି, ଗର୍ଭଗୃହ କଥା କହିବା, ସେମାନେ ବର୍ତ୍ତମାନ ପ୍ରତିକ୍ରିୟାରେ ମଧ୍ୟ କହୁଥିଲେ ମଧ୍ୟ ସେମାନେ ଅନେକ କାମ କରିଛନ୍ତି। କେଶନା ଗାଁରୁ ଅଭିଷେକ ପାଣିଗ୍ରାହୀ, ଖିଚିଂ ଓଡ଼ିଶା ଲାଇଭ୍ 24